ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ନୂଆଡିହି ପଞ୍ଚାୟତ ଅନ୍ତର୍ଗତ ମହାସିନ୍ଧୁ ଆମ୍ବତୈଳ ଗ୍ରାମଠାରେ ହାତୀ ଆତଙ୍କରେ ଗ୍ରାମ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ମହାସିନ୍ଧୁ ଆମ୍ବତୈଳା ଗ୍ରାମର ଯାଦବ ନାୟକ 60 ବର୍ଷ, ସ୍ତ୍ରୀ ନିଦା ନାୟକ 48 ବର୍ଷ, ଚୈତ୍ରା ନାୟକ 65 ବର୍ଷ, ସ୍ତ୍ରୀ ଆଶା ନାୟକ 55 ବର୍ଷ। ହାତୀ ଆକ୍ରମଣରେ ତାଙ୍କର ଘର, ଫସଲ ଆଦି ନଷ୍ଟ ହୋଇଯାଇଛି। ମହାସିନ୍ଧୁ ଗ୍ରାମରେ 15 ଘର ବସବାସ କରନ୍ତି। ହାତୀ ଆକ୍ରମଣରେ ତାଙ୍କର ଘର, ଫସଲ ନଷ୍ଟ ହୋଇଛି। ଗ୍ରାମରେ ଗତ 7 ଦିନ ହେଲାଣି ହାତୀ ଗ୍ରାମରେ ପଶି ଘର, ଫସଲ ଆଦି ନଷ୍ଟ କରିସାରିଲାଣି। କିନ୍ତୁ ବାରମ୍ବାର ସରକାରଙ୍କୁ କହିଲେ ମଧ୍ୟ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କିଛି ମଧ୍ୟ ସହାୟତା ମିଳିନାହିଁ।
ଆମର ଧାନ ସବୁ ଖାଇଦେଲା। 4 ଦିନ ହେଲାନେ ମହାପ୍ରଭୁ ଖାଇକିରି ହିର ବାଡ଼ି ଭାଙ୍ଗିଦେଲା। ଆମେ ଋଣ ବାଡ଼ି କରିକିରି ଆଣିକିରି ଯେଉଁ ଧାନ ରୋଇଥିଲି, ହଳ ମାରିକିରି ଛୁଆ ପିଲା ଭୋକେ ରଖିକିରି ଆଉ ମହାପ୍ରଭୁ ନଷ୍ଟ କରିଦେଲେ ସବୁ। ଆମେ କେମିତି ବଞ୍ଚିବୁ ଆଜ୍ଞା? ଆମ ଛୁଆ ପିଲାକୁ କୋଉଠୁ ପୋଷିବି କି ମୁଇଁ ଋଣ ବାଡ଼ି କୋଉଠୁ ସୁଝିବି? ମୋ ଚାଉଳ 5 କିଲୋରେ ଆମେ କେମିତି ପୋଷାକି ହେବୁ ଆଜ୍ଞା? ଆମର କଥା ବୁଝିବ କି ନାଇଁ ତମେ? ଆମେ କେଡ଼ା ଗରିବ ଲୋକ, ଆମେ ବୁଡ଼ି ଏରିଆ ଲୋକ, ଆମେ ଜଙ୍ଗଲ ଭିତରେ ଅଛୁ। ହାତୀ ଦହ ଦହ ଆଉ ଗଲା ଯେ 7 ଦିନ ହେଲା ନା ହାତୀ ଆସିକିରି ଗାଁରେ ଅଛି ଆମ ଜମି ପାଖରେ। ହାତୀ ଘଉଡ଼ି ଗଲା ଆଜ୍ଞା, ଆମକୁ ହାତୀ ଦୌଡ଼େଇ ଆଣୁଛି। ନିଆଁ ହୁଳା ଦଉଛୁ, ନିଆଁ ଜଗୁଛୁ। ଆଉ ଆମେ ଯାହା ଥିଲା ଆମ ଘରେ ଆଉ ଗଲା ଯେ ଆସିକିରି ନିଆଁ ଭରିଆ ଭରି ଧରିକିରି ଜଗୁଛୁ, ହେଲେ ବି ହାତୀ ମାନବା ନାହିଁ ଆଜ୍ଞା।
ଗ୍ରାମରେ ଏବେ ମଧ୍ୟ ସରକାରଙ୍କ ତରଫରୁ ବିଦ୍ୟୁତ ସହାୟତା ମଧ୍ୟ ମିଳିପାରିନାହିଁ। ଗ୍ରାମକୁ ଏପର୍ଯ୍ୟନ୍ତ ଫରେଷ୍ଟ ଅଫିସର, ପୋଲିସ ଏବଂ କୌଣସି ସରକାରୀ କର୍ମୀ ଗ୍ରାମର ଲୋକମାନଙ୍କୁ ସହାୟତା ଏବଂ ସୁରକ୍ଷିତ କରିବା ପାଇଁ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି। ଗ୍ରାମରେ 5 ଦିନ ହେଲାଣି ଲୋକେ ରୋଷେଇ କରୁନାହାନ୍ତି ଏବଂ ଲୋକେ ରାତି ହେଲେ ହାତୀଙ୍କ ଭୟରେ ନିଜ ଜୀବନକୁ ବଞ୍ଚାଇବା ପାଇଁ ଅନ୍ୟ ଗ୍ରାମକୁ ଚାଲିଯାଉଛନ୍ତି। ସରକାରଙ୍କ ଅବହେଳା ପାଇଁ ଲୋକେ ଏବେ ମଧ୍ୟ ଭୟଭୀତ ଅବସ୍ଥା ରହିଛନ୍ତି।
ଆଜ୍ଞା, ସବୁ ଖାଇଦେଲେ। କିଆର ବାଡ଼ି ଯାହାର ବୁଣିଥିଲୁ, ରୋଇଥିଲୁ ଋଣ ବାଡ଼ି କରିକିରି। ସରପଞ୍ଚକୁ କହିଲୁ ବି ଆଇଲେ ନାହିଁ। ଆଉ ଡିଏଫ୍ଓକୁ କହିଲୁ, ହାତୀ ଜଗୁଆଳିମାନଙ୍କୁ ବି କହିଲୁ ଆଜ୍ଞା, ସମସ୍ତଙ୍କୁ କହିଲୁ, କେହି ନାହିଁ ଆଇଲେ। ଆଉ ତମମାନଙ୍କୁ ଡକେଇଲୁ। ଆଜିକୁ ଆଜ୍ଞା 7 ଦିନ ହେଲା, ହେଲେ 4 ଦିନ ଯାକେ ଆମ କିଆରେ ଖାଇଲେ।
ଦେବଗଡ଼ରୁ ସୁଦାମ ବେହେରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।